ହାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଠି ଷ୍ଟାର୍ଟ ହେଉଛି। ଆଜି ହେଉଛି ପଣସ କଷା ରେସିପି ହେବ। ଆପଣମାନେ ଆସନ୍ତୁ ଦେଖିବେ କେଉଁ ଭଳିଆ ତା'ର ପ୍ରୋସେସ୍। ବର୍ତ୍ତମାନ ଆମର ବାହୁବଳି ପଣସ କାଟୁଛନ୍ତି। ତେଲ ଟିକେ ନ ଲଗେଇଲେ ହାତ ଅଠା ହେଇଯାଉଛି ନାଇଁ କି? ତୁ ତ ସେ ଚୋପାରୁ ଫାଳେ ଫାଳେ ଛଡ଼େଇ ଦେଲୁ। ବର୍ତ୍ତମାନ ପଣସ ହଳଦୀ ଲୁଣ ପାଣିରେ ଏଇନେ କଟା ହେଇକି ପଡ଼ୁଛି। ସେଟା ବର୍ତ୍ତମାନ ସିଝାଯିବ, ହାଫ୍ ବଏଲ୍ କରାଯିବ। ସିଝେଇଦେବା। ଏଇଟା ସିଝେଇ ଦେଲା ପରେ ଯାଇକି ଯାହା ହେବ ଯାହା ହେବ। ଏଇଟା ହାଫ୍ ବଏଲ୍ ହେବ। ବର୍ତ୍ତମାନ ପିଆଜ କଟା ଚାଲିଛି। ବର୍ତ୍ତମାନ ତେଲ ପଡ଼ିଲା। ଏପଟେ ଏଇନା ଆଳୁ ଭଜା ହେବ।
ତେଲ ଏତିକି?
ହଁ, ହେବ। ଆଉ ଟିକେ ପକଉନୁ, ପକା। କଲ୍କୁ ଯାଇକି ପୁରା ଝାଳ ନାଳ ହେଇଗଲେ, ଲେଟ୍ ହେଇଗଲାଣି। ବର୍ତ୍ତମାନ ପିଆଜ ପଡ଼ିଲା। ପିଆଜ ବର୍ତ୍ତମାନ ଭଜା ହେଇଗଲାଣି। ଆଉ ଏପଟେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଥୁଆ ହେଇଛି। ତାପରେ ଏପଟେ ଆଉ ଟିକେ ପଣସ ଭଜା ହେବ।
ଛଣା ହବ, ଭଜା ହବ।
ଛଣା ହେବ। ବର୍ତ୍ତମାନ ମସଲା ମସଲି ସବୁ ପଡ଼ିଯିବ। ଚିକେନ୍ ମସଲାଟା ପଛରେ ପକେଇବା ନାକି ମଟନ୍ ମସଲା ପକେଇବା? ଏଥିରେ ଚିକେନ୍ ମସଲା ପକେଇଲେ ଭଲ ଲାଗିବନି। ଅଦା ରସୁଣ ପେଷ୍ଟ ବି ପଡ଼ିଯାଇଛି। ହେଇଗଲାଣି ଗୋଳ ଫାଳ।
ଆଉ ଟିକେ ହବ।
ହଁ, ଟିକେ ଖଇରିଆ ଅଂଶ ହବ ନାକି?
ହୁଁ, ଟିକେ ହାଲକା ବ୍ରାଉନ ହେଲେ। କହୁନ ଯୋଉ ହାଲକା ବ୍ରାଉନ ହେଇ ଆସୁଛି।
ହେଇଗଲାଣି, ଠିକ୍ ଅଛି। ମାନେ ଛଣାଟା ଠିକ୍ ଅଛି। ଟମାଟୋ ପଡ଼ିବ ନା କି?
ହୁଁ।
ମଟନ୍ ମସଲା ପଡ଼ିଲା, ପକେଇଦିଅ। ପଣସ କଷାରେ ମଟନ୍ ମସଲାଟା ଟେଷ୍ଟ ବଢ଼େଇବ।
ହୁଁ।
ବର୍ତ୍ତମାନ ଆଳୁ ପଡ଼ିଗଲା।
ଏବଂ କିଛି।
ଆଳୁ ଦିନରେ ଅଧା ଭାଜିକି ଯାଇଥିଲୁ, ଆଉ ତାକୁ ଭାଜିଲୁନି, ସେ କଲ୍ ହେଇଗଲା, ଦିନ ସାରା ବି ଖିଆ ହେଇପାରୁନି। ଏବେ ସେ ଆସିକି ସନ୍ଧ୍ୟାବେଳେ ରୋଷେଇ କରୁଛୁ। ପଣସ ପକେଇଦେବା ନାକି? ପକେଇଦିଅ। ମସଲା କଲର୍ ପଳେଇ ଆସିଲାଣି।
ହୁଁ।
ତାକୁ ହଁ, ତାକୁ ଘୋଡ଼େଇ ଦିଅ। ଆସ ଯିବା, ଧନିଆ ପତ୍ର ବାରିପଟୁ ଆଣିକି ଆସିବା, କଲିକତା ଧନିଆ। ଟର୍ଚ ମାର। ଚାଲ।
ଭାଇ,
ଦେଖ ଟାଇଗର
ବର୍ଷାରେ କଣ ଏଠି ଶୋଇଛି, ଯାଉନି ପାଇ।
କିଏ? ଏଇଟା ହଉଛି କଲିକତା ଧନିଆ।
ଏ ବର୍ଷା ଯୋଉ ବାଜିଗଲା ଟିକେ ବଢ଼ିଆ ରହିବ ଆଉ।
ନାଇଁ, ଇଏ ଉପର ପାଣିଟା, ଟାଙ୍କି ପାଣିଟା ପଡ଼ୁଛି ତ।
ହୁଁ, ସେଥିପାଇଁ ଚାଲେ ଡାଇ ସେମିତି ଅନା, ଚାଲେ ଚାଲେ।
ଧନିଆ ପତ୍ର କାଟିଦିଅ ଟିକେ। ଏକା ଲାଗୁଥିଲା ବୋଲିକି ଆଉ ଟିକେ ପାଣି ଦେଇଦେଇଛି ଆଉ କଷିବା ପାଇଁ। ବର୍ତ୍ତମାନ ପଣସ କଷା ହେଇଗଲାଣି, ଏବେ ତାକୁ ଗୋଟେ ସିଟି ଦେଇଦେବା। ଏବେ ହେଇଗଲାଣି, ଏବେ ଧନିଆ ପତ୍ର ପକେଇଦେବା। ଗରମ ମସଲା ଟିକେ ଘାଣ୍ଟି ଦେବା। ସମ୍ପୂର୍ଣ୍ଣ ସରୁ, ମୁଁ ଆପଣଙ୍କୁ ଦେଖେଇବି। ଆଉ ସରିଗଲାଣି, ଖାଇଲା ସମୟକୁ ଟିକେ ଅପେକ୍ଷା କରିବେ। ଆଉ ପଣସ କଷା ସରିଯାଇଛି, ବର୍ତ୍ତମାନ ବାଢ଼ିବା। ଆମର ବାହୁବଳି ନାଇଁ, ଭଲ ହେଇଛି ଟି? ଓକେ। ବର୍ତ୍ତମାନ ଆସନ୍ତୁ ଟେଷ୍ଟ କରିବା ରୁଟି ଆଉ ପଣସ କଷା କେମିତି କ'ଣ ଟେଷ୍ଟ। ରୁଟି ଆଉ ପଣସ କଷା ଟେଷ୍ଟ କରିବା। ଟେଷ୍ଟ।